ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଜାଣିବା ସମୟର ମହତ୍ତ୍ୱ ଏହି 7 ଜଣଙ୍କୁ ପଚାର। 1 ନମ୍ବର, ଯଦି ଆପଣ ଏକ ବର୍ଷର ମହତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ତେବେ ପରୀକ୍ଷାରେ ବିଫଳ ହୋଇଥିବା ବ୍ୟକ୍ତିକୁ ପଚାରନ୍ତୁ। 2 ନମ୍ବର, ଯଦି ଆପଣ ଗୋଟିଏ ମାସର ମହତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ତେବେ ଦରମା ପାଇନଥିବା ବ୍ୟକ୍ତିଙ୍କୁ ପଚାରନ୍ତୁ। 3 ନମ୍ବର, ଯଦି ଆପଣ ଗୋଟିଏ ସପ୍ତାହର ମହତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ତେବେ ଡାକ୍ତରଖାନାରେ ଥିବା ବ୍ୟକ୍ତିକୁ ପଚାରନ୍ତୁ। 4 ନମ୍ବର, ଯଦି ଆପଣ ଦିନର ମହତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ତେବେ ଉପବାସ କରୁଥିବା ବ୍ୟକ୍ତିଙ୍କୁ ପଚାରନ୍ତୁ। 5 ନମ୍ବର, ଯଦି ଆପଣ ଏକ ଘଣ୍ଟାର ମହତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ଯିଏ ଯାହାକୁ ଅପେକ୍ଷା କରିଛି ତାକୁ ପଚାରନ୍ତୁ। 6 ନମ୍ବର, ଯଦି ଆପଣ ଏକ ମିନିଟର ମହତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ତେବେ ତାକୁ ପଚାରନ୍ତୁ ଯିଏ ଟ୍ରେନ୍ ହରାଇଥିବ। 7 ନମ୍ବର, ଯଦି ଆପଣ ଏକ ସେକେଣ୍ଡର ମହତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ତେବେ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ବ୍ୟକ୍ତିକୁ ପଚାରନ୍ତୁ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଜୀବନର ସବୁଠାରୁ ବଡ଼ ଉପହାର ସମୟ, ଯାହା ଆମେ ଆମ ବ୍ୟସ୍ତବହୁଳ ଜୀବନରୁ ବାହାର କରି ଆଉ କାହାକୁ ସମୟ ଦେଉଛୁ। ତେଣୁ ନିଜର ସମୟକୁ ଏମିତି ଲୋକଙ୍କୁ ଦିଅନ୍ତୁ ଯିଏ ତା'ର ମହତ୍ତ୍ୱ ବୁଝିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର କମେଣ୍ଟ ଏବଂ ଲାଇକ୍ ଦେବେ। Thank you.